ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଚ୍ୟାନେଲ ମାଧ୍ୟମରେ। ଆଜି ଆଲୋଚନା କରିବା ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟିକାଲ ଲେସନ୍ ପ୍ଲାନ୍। ତେଣୁ ପ୍ରତ୍ୟେକ ଦିନ ଭଳି ଆପଣ ମଧ୍ୟ ଜାଣିପାରିବେ ଆଜିର ଅନୁଚିନ୍ତା। ଚାଲନ୍ତୁ ଜାଣିବା ଆଜିର ଅନୁଚିନ୍ତା। ଏହା ହେଉଛି ଦୁନିଆ ମାର୍ଗ। ଥରେ ଆବଶ୍ୟକତା ଶେଷ ହେବା ପରେ ସମ୍ପର୍କ ସମାପ୍ତ ହୋଇଯାଏ ଏବଂ ଯେଉଁ ସମ୍ପର୍କ ଆବଶ୍ୟକତା ପୂରଣ ପାଇଁ ଗଢ଼ା ଯାଇଥାଏ, ତାହା ଏକ ସମ୍ପର୍କ ନୁହେଁ, ଏହା ଲୋକ ଦେଖାଣିଆ ହୋଇଥାଏ। ପୁଣି ଏକ ସେଇ ଛୋଟିଆ ଅନୁଚିନ୍ତାଟି। ଏହା ହେଉଛି ଦୁନିଆ ମାର୍ଗ। ଥରେ ଆବଶ୍ୟକତା ଶେଷ ହେବା ପରେ ସମ୍ପର୍କ ସମାପ୍ତ ହୋଇଯାଏ ଏବଂ ଯେଉଁ ସମ୍ପର୍କ ଆବଶ୍ୟକତା ପୂରଣ କରିବା ପାଇଁ ଗଢ଼ାଯାଇଥାଏ, ତାହା ଏକ ସମ୍ପର୍କ ନୁହେଁ, ଏହା ଲୋକ ଦେଖାଣିଆ ହୋଇଥାଏ। ଏ ଥିଲା ଆଜିର ଛୋଟିଆ ଅନୁଚିନ୍ତା। ଚାଲନ୍ତୁ ଜାଣିବା ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟିକାଲ ଲେସନ୍ ପ୍ଲାନ୍ ଆଜି ପାଇଁ। ପିରିୟଡ଼, ଟାଇମ୍, SPOGT, LO code, ଆପଣଙ୍କର subject topic, learning outcome, TLM learning activity ଲେଖିବେ। ଦେନ୍ ପ୍ରଥମ ପିରିୟଡ଼ଟି ଆପଣଙ୍କର ରହୁଛି 10ଟା 30ରୁ 11ଟା 15 ପ୍ରଥମ ପିରିୟଡ଼। ତେଣୁ ଚତୁର୍ଥ ଶ୍ରେଣୀ ପାଇଁ ଅଛି ସାହିତ୍ୟ କଳିକା ପୁନରାଲୋଚନା, ପଦ୍ୟ ଆବୃତ୍ତି, LO code OD401। ପିଲାମାନେ ଟିକେ ଟିକେ ପଦ୍ୟଟିକୁ ଭାବଭଙ୍ଗୀ ସହ ଆବୃତ୍ତି କରିବ, ସାରାଂଶ କହିବେ। ତାପରେ ପଦ୍ୟ ଆବୃତ୍ତି କରିବା, ସାରାଂଶ ନିଜ ଭାଷାରେ ପ୍ରକାଶ କରିବା। ତାପରେ ଆପଣଙ୍କର ରହିଛି ପଞ୍ଚମ ଶ୍ରେଣୀ ପାଇଁ ସାହିତ୍ୟ କୁସୁମ ଆମେ ଭାରତର ଶିଶୁ ଅଭ୍ୟାସ କାର୍ଯ୍ୟ, ଯେଉଁଟାକି LO code OD514। ପିଲାମାନେ ବାକ୍ୟର ଅର୍ଥ ଗୁଡ଼ିକ ସରଳ ଭାଷାରେ ବୁଝାଇବେ, ଅଭ୍ୟାସ କାର୍ଯ୍ୟ କରାଇବେ। ଦେନ୍ ଦ୍ୱିତୀୟ ପିରିୟଡ଼ଟି ଯେଉଁଟାକି ଆପଣଙ୍କର 11ଟା 15ରୁ 12ଟା, ଚତୁର୍ଥ ଶ୍ରେଣୀ ପାଇଁ ରହିଛି My English Book lesson 4 reciting ଏବଂ ରାଇଟିଂ। ସ୍ପିଓଜେଟ୍ରେ LO code EN404. The students will recite the Pussycat song with action and copy the poem in good handwriting. Then tell the students sing the poem with action and copy the poem in proper story. Then class 5 ପାଇଁ ରହିଛି A Mug for Mahatma Gandhi, listening speaking lesson ବା LO code EN508. The students will fill the blanks, listen to the teacher and do general. And then I will read the paragraph aloud and tell the students to fill up the blanks. ତାପରେ ଆପଣଙ୍କର ତୃତୀୟ ପିରିୟଡ଼, ଯେଉଁଟାକି 12ଟାରୁ 12ଟା 40, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଆମ ପରିବେଶ ସାଧାରଣ ଦୁର୍ଘଟଣା। ସାଧାରଣ ଦୁର୍ଘଟଣା ଏସ୍ପିଓ ରହିବ LO code E409। ତ ରହିଛି ଆପଣଙ୍କର ସାଧାରଣ ଦୁର୍ଘଟଣା ବିଷୟରେ କହିବେ, ଆଲୋଚନା କରିବେ ଏବଂ ଦୈନନ୍ଦିନ ଜୀବନରେ ଘଟୁଥିବା ଦୁର୍ଘଟଣା ସମ୍ପର୍କରେ ଆଲୋଚନା କରିବି। ତାପରେ ପଞ୍ଚମ ଶ୍ରେଣୀ ପାଇଁ ରହିଛି ପରିବେଶ ବିଜ୍ଞାନ ଆମ ପ୍ରଗତି, ଯେଉଁଟାକି ସ୍ପେସିଫିକ୍ ଜନସଂଖ୍ୟା ବୃଦ୍ଧିର ପରିମାଣ ଏବଂ LO code E512। ପିଲାମାନେ ଜନସଂଖ୍ୟା ବୃଦ୍ଧି କିପରି ଦେଶର ପ୍ରଗତିରେ ପ୍ରତିବନ୍ଧକ ତାହା ଜାଣିବେ, ଜନସଂଖ୍ୟା ବୃଦ୍ଧିକୁ ପରିଣାମ ସମ୍ପର୍କରେ କହିବି। ଚତୁର୍ଥ ଶ୍ରେଣୀ ପାଇଁ ତାପରେ ରହିଛି 12ଟା 40 1:20, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ କୁହୁକ, କ୍ୟାଲେଣ୍ଡର ତିଆରି କରିବା ଏବଂ କ୍ୟାଲେଣ୍ଡର ପ୍ରସ୍ତୁତ କରିବା। ଏଲୋ କୋଡ଼୍ ଆପଣଙ୍କର ରହିଛି M418। ପିଲାମାନେ 2015 ମସିହା ଜୁନ୍ ମାସରେ କ୍ୟାଲେଣ୍ଡର ଦେଖି ଜୁଲାଇ ମାସର କ୍ୟାଲେଣ୍ଡର ପ୍ରସ୍ତୁତ କରିବେ। କ୍ୟାଲେଣ୍ଡର କରିବା ଶିଖାଇବି। ଦେନ୍ ପଞ୍ଚମ ଶ୍ରେଣୀ ପାଇଁ ରହିଛି ଗଣିତ ଧାରା ସମୟର ମାପ, ଯେଉଁଟାକି ବୟସ ନିର୍ଣ୍ଣୟ କରିବେ, LO code M514। ପିଲାମାନେ ଜନ୍ମ ତାରିଖକୁ ନେଇ ବୟସ ନିର୍ଣ୍ଣୟ କରିବେ ଓ ପ୍ରଶ୍ନର ଉତ୍ତର ଲେଖିବେ। ଚିତ୍ର ଆପଣ ଟେଲରରେ ନେବେ ଏବଂ ବୟସ ନିର୍ଣ୍ଣୟ କରିବା ଶିଖାଇବି। ତାପରେ ପଞ୍ଚମ ପିରିୟଡ଼ଟି ଯେଉଁଟା ରହିଛି ଆପଣଙ୍କର 2ଟାରୁ 2ଟା 40, ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ ଆମ ଖାଦ୍ୟ ପୁନରାଲୋଚନା କରିବେ। ଏଲୋ କୋଡ଼୍ ରହିଛି M406। ପିଲାମାନେ ବିଭିନ୍ନ ଖାଦ୍ୟ ସାର ଓ ଖାଦ୍ୟ ବିଷୟରେ ଆଲୋଚନା କରିବେ। ଚିତ୍ର ଟିଏଲ୍ଏମ୍ ନେବେ, ଯେଉଁ ଖାଦ୍ୟ ସାର ଟେବୁଲ୍ ଥିବ ଆପଣଙ୍କର, ନିଶ୍ଚିତ ଭାବେ ଟିଏଲ୍ଏମ୍ରେ ନେଇକି ପିଲାଙ୍କୁ ଦେଖାଇ ପାରିବେ। ଖାଦ୍ୟର ଆବଶ୍ୟକ ଓ ପୋଷକ ଅନୁସାରେ ଖାଦ୍ୟର ପ୍ରକାରଭେଦ ସମ୍ପର୍କରେ କହିବି। ତାପରେ ଆପଣଙ୍କର ରହିଛି ପଞ୍ଚମ ଶ୍ରେଣୀ ପାଇଁ ପରିବେଶ ବିଜ୍ଞାନ ସ୍ୱାସ୍ଥ୍ୟ ରୋଗ, ସ୍ପେସିଫିକ୍ ଅବଜେକ୍ଟିଭ ନେବେ ପୁନରାଲୋଚନା, LO code M502। ପିଲାମାନେ ବିଭିନ୍ନ ଖାଦ୍ୟ ସାର ଅଭାବରେ ହେଉଥିବା ରୋଗ ସମ୍ପର୍କରେ କହିବି। ଚିତ୍ର ଟିଏଲ୍ଏମ୍ ନେବେ, ଯେଉଁ ଖାଦ୍ୟ ସାର ଅଭାବରେ ଯେଉଁ ଯେଉଁ ରୋଗ ହେଉଥିବ ତାକୁ ଟିଏଲ୍ଏମ୍ ଚିତ୍ର ନେଇକି ପିଲାମାନଙ୍କୁ ଦେଖିପାରିବେ। ବିଭିନ୍ନ ଖାଦ୍ୟ ସାର ଅଭାବ ହେଉଥିବା ରୋଗ ବିଷୟରେ କହିବି। ତାପରେ ଷଷ୍ଠ ପିରିୟଡ଼ ଯେଉଁଟାକି 2ଟା 40ରୁ 3ଟା 20, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ରହିଛି ରଚନା ଲିଖନ। ସ୍ପେସିଫିକ୍ ଅବଜେକ୍ଟିଭ ରହିବ ରଚନା ଲେଖିବେ। ପିଲାମାନେ ସ୍ୱାସ୍ଥ୍ୟ ହିଁ ସମ୍ପଦ ବିଷୟରେ ରଚନା ଲେଖିବେ, ରଚନା ଲେଖିବା ଶିଖାଇବି। ଦେନ୍ ସପ୍ତମ ବା ଶେଷ ପିରିୟଡ଼ ରହିଛି 3ଟା 20 4ଟା, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ସ୍ୱାସ୍ଥ୍ୟ ଓ ଶାରୀରିକ ଶିକ୍ଷା ବଗିଚା କାମ, ଯେଉଁଟାକି ବଗିଚାର ଯତ୍ନ ନେବେ। ଆପଣମାନେ ବାରମ୍ବାର କହିଛି, ଶେଷ ପିରିୟଡ଼ଟି ଆପଣମାନଙ୍କ ବିଦ୍ୟାଳୟ ରୁଟିନ୍ ଅନୁସାରେ ନେଇପାରିବେ। ଖେଳ ବା ଲାଇବ୍ରେରୀ ପାଠପଢ଼ା ବହି ହେଉ, ଯେକୌଣସି ଜିନିଷ ଆପଣ ସପ୍ତମ ପିରିୟଡ଼ଟି ଆପଣଙ୍କ ବିଦ୍ୟାଳୟର ରୁଟିନ୍ ଅନୁସାରେ।
ତ ବନ୍ଧୁଗଣ, ଥିଲା ଇଏ ଆଜିର ଛୋଟିଆ ଅନୁଚିନ୍ତା ସହିତ ପଲିଟିକାଲ ନେସନ୍ ପ୍ଲାନ୍। ନିଶ୍ଚିତ ଆପଣ କ୍ଲଷ୍ଟର ବ୍ଲକରେ ସେୟାର କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।